ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ମେଘ ଧାରାବାହିକ ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ କି ସନ୍ଧ୍ୟା କହିବା ମାତ୍ରେ ଜ୍ୟୋତି ତାଙ୍କ କାମରେ ଲାଗି ପଡ଼ନ୍ତି ଆଉ ଜୀବନଙ୍କ କବଟରୁ ସବୁ ଜୀବନଙ୍କର ପୁରୁଣା ଡ୍ରେସ୍ ଯାହା ସବୁ ଅଛି ବାହାର କରିବାକୁ ଚେଷ୍ଟା କରନ୍ତି। ଆଉ ଜୀବନଙ୍କର ଯେଉଁ ଡ୍ରେସ୍ ଗୁଡ଼ାକ ପସନ୍ଦ, ଜ୍ୟୋତି ଜାଣିଶୁଣି ଜୀବନଙ୍କର ସେ ଡ୍ରେସ୍କୁ ବାରମ୍ବାର ବାହାର କରନ୍ତି, ଯେଉଁଟା ଜୀବନ ଦେଖି ବହୁତ ରାଗିଯାଆନ୍ତି ଆଉ କହିବେ କି ଏ ଜ୍ୟୋତି, ସେଇଟା ମୋ ଫେଭରେଟ୍ ଡ୍ରେସ୍, ଏମିତି କୁହନ୍ତି। ଆଉ ଜ୍ୟୋତି ନେଇକି ପୁଣି ତାକୁ ସେ କବଟରେ ପୁଣି ରଖିଦିଅନ୍ତି। ଆଉ ପୁଣି ଜ୍ୟୋତି ତାକୁ ଥୋଇଲା ମାତ୍ରେ ପୁଣି ଆଉ ବାହାର କରିବାକୁ ଚେଷ୍ଟା କରନ୍ତି। ପୁଣି ଜୀବନ କହିବେ କି ଆରେ ଆରେ, ତୁମେ ସେଇଟା ବି ମୋର ପସନ୍ଦ ଡ୍ରେସ୍, ସେଇଟା ବି ଜମା ବି ବାହାର କରନ୍ତି। ଜ୍ୟୋତି ତାକୁ ନେଇକି ରଖିଦିଅନ୍ତି। ଆଉ ଜ୍ୟୋତି କହିବେ କି ହଁ, ଗୋଟେ କାମ କରିବା, ଏଇଟା ମ୍ୟୁଜିୟମ୍ କରିଦେବା। ମ୍ୟୁଜିୟମ୍ କରିଦେଲେ ତାକୁ 10 ଟଙ୍କାରେ ସମସ୍ତେ ଆସିକି ଦେଖିକି ଯିବେ ଆଉ କିଣିବାକୁ ଚେଷ୍ଟା କରିବେ। ଏମିତି କହି ଜ୍ୟୋତି ଆଉ ଜୀବନ ତାଙ୍କର ରୋମାଣ୍ଟିକରେ ଥଟ୍ଟା ମଜା କରିଚାଲନ୍ତି। ଆଉ ଏପଟେ ଜୀବନ ଜ୍ୟୋତି ପୁଣି ଗୋଟେ କବଟରୁ ଛୋଟ ଡ୍ରେସ୍ ବାହାର କରିବା ସମୟରେ ଜୀବନ କହିବେ କି ଏଇଟା ମୋ ଫେଭରେଟ୍ ଜିନିଷ, ତୁମେ କ'ଣ କହିବାକୁ ଚାହୁଁଛ? ଏଇଟା କ'ଣ ମୋତେ ହେବନି? ଜ୍ୟୋତି କହିବେ କି ଏଇଟା ତୁମ ଫେଭରେଟ୍ ଜିନିଷ ଯେତେବେଳେ, ଏଇନେ ତ ତୁମର ଗୋଟେ ବାହୁବଳୀ ହେଇଗଲା ନା, ବଡି ବିଲ୍ଡର ହେଇଗଲା ନା, ଆଉ ଇଏ ଡ୍ରେସ୍ ତୁମକୁ ହେବ, ଖାଇ ପିଇକି ତ ହେଇଯାଇଛ ହୃଷ୍ଟପୁଷ୍ଟ ନା। ଏମିତି କହି ଜ୍ୟୋତି ଜୀବନକୁ ଚିଡ଼େଇବାକୁ ଚେଷ୍ଟା କରନ୍ତି। ଆଉ ଜୀବନ କହିବେ କି ତା ମାନେ ତୁମେ କହୁଛ ମୋତେ ଏ ଡ୍ରେସ୍ ହେବନି? ଦେଖ, ତୁମରି ଆଖି ସାମ୍ନାରେ ଏ ଡ୍ରେସ୍ କେମିତି ମୁଁ ପିନ୍ଧିକି ଦେଖାଉଛି। ଜ୍ୟୋତି କହିବ, ଆଚ୍ଛା, ତାହେଲେ ପିନ୍ଧିକି ଦେଖାଅ। ଜୀବନ ସେ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରନ୍ତି ଆଉ ସେ ଡ୍ରେସ୍ ତାଙ୍କ ମୁଣ୍ଡରେ ଗଳେନି, ଆଉ ଯେଉଁଟାକି ତାଙ୍କୁ ଅନକମ୍ଫର୍ଟେବୁଲ୍ ଲାଗେ। କହିବେ କି ଆରେ, ଟିକେ ଆଟଲିଷ୍ଟ ତ ଟିକେ ଦୟା କର, ଟିକେ ହେଲ୍ପ କର, କେମିତି ଗୋଟେ ଖୁଣ୍ଟାରେ ଛିଡ଼ା ହେଇଛ। ଜ୍ୟୋତି କହିବେ, ତାହେଲେ କ'ଣ କହୁଛ, ମୁଁ ତୁମକୁ ଦୟା କରିବି ନା କ'ଣ? ଜୀବନ କହିବେ, ହଉ ମା, ସେତିକି ହଉ, ପାଟି କରନି, ତୁମେ ଯେତେ ବକବକ ନ ହେଇକି ମୋତେ ଟିକେ ହେଲ୍ପ କର ଆଉ ମୋ ଡ୍ରେସ୍ କାଢ଼ିବାକୁ ଚେଷ୍ଟା କର। ଆଉ ଜ୍ୟୋତି ବହୁତ ତାଙ୍କୁ ମଜା ଲାଗେ, ହସିବାକୁ ଲାଗନ୍ତି। ଆଉ ଠିକ୍ ଜୀବନଙ୍କର ଡ୍ରେସ୍ କାଢ଼ିବାକୁ ଚେଷ୍ଟା କରନ୍ତି। ଆଉ ଜୀବନଙ୍କ ଡ୍ରେସ୍ କାଢ଼ୁ କାଢ଼ୁ ଜ୍ୟୋତି ଯେତେବେଳେ ପଡ଼ିଯାଆନ୍ତି, ଜୀବନ ପୁଣି ରିକ୍ୱେଷ୍ଟ କରନ୍ତି କି ସେତିକି ହଉ, ମୋ ଡ୍ରେସ୍ ଟିକେ କାଢ଼ିବାକୁ ଚେଷ୍ଟା କର, ମୋତେ ଅଣନିଶ୍ୱାସୀ ଲାଗିଲାଣି। ଆଉ ଜ୍ୟୋତି ହସି ହସିକି ଜୀବନଙ୍କ ଡ୍ରେସ୍ କାଢ଼ିବା ମାତ୍ରକେ ନିଜେ ପଡ଼ିଯାଆନ୍ତି। ଆଉ ଜୀବନ ତାକୁ ହାତକୁ ଧରି ପକାନ୍ତି। ଆଉ ଠିକ୍ ଦୁଇ ଜଣ ଯାକ ଫୁଲ୍ ରୋମାଣ୍ଟିକ୍ ମୁଡ଼୍ରେ ଆସିଯାଆନ୍ତି। ଆଉ ଠିକ୍ ଦୁଇ ଜଣ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୁଇ ଜଣ ଦୁଇ ଜଣ ସାଇଡ଼୍ ହେଇଯାଆନ୍ତି। ଆଉ ସେପଟେ ଜୀବନ ନିଜ ଡ୍ରେସ୍ ଗଳେଇକି କହିବେ କି ଏଠି ରହିଲେ ମୋ ମୁଣ୍ଡ ଖରାପ ହେଇଯିବ, ପାଗଳ ହେଇଯିବ, ଏମିତି କହି ସେଠୁ ଚାଲିଯାଆନ୍ତି।
ଜ୍ୟୋତି ଛିଡ଼େଇବା ମାତ୍ରକେ ଜୀବନ ସେଠି ରାଗିକି ଆଉ ସେଠି ଚାଲିଯାଆନ୍ତି। ଏପଟେ ଜ୍ୟୋତି ମନେ ମନେ କହିବେ କି ଗୋଟେ କାମ କରୁଛି, ଇଏ ସବୁ କପଡ଼ାକୁ ମୁଁ କ'ଣ କରିବି ନା ଗୋଟେ ପେଟିରେ ସବୁ ପ୍ୟାକ୍ କରିଦେଲେ ବାସ୍, ତାକୁ ନେଇ ଷ୍ଟୋର୍ ରୁମ୍ରେ ପକାଇଦେବି, ବହୁତ ବଢ଼ିଆ ହେବ। ଏମିତି କହି ଜ୍ୟୋତି ମନେ ମନେ ଏମିତି ସାରା ଏତେ ସାରା ପ୍ଲାନିଂ କରୁଥିବା ସମୟରେ ପେଟି ନେଇ ଆସନ୍ତି। ଆଉ ସେଥିରେ ଜୀବନଙ୍କ ଡ୍ରେସ୍ ପ୍ୟାକ୍ କରୁଥିବା ସମୟରେ ଠିକ୍ ସେତିକିବେଳେ ମାଧବୀ ଆସି, ମାନସୀ ଆସି ଲୁଚି ଲୁଚି ଦେଖନ୍ତି। ଆଉ ମାନସୀ ଜ୍ୟୋତିକୁ ବିପଦରେ ନ ପକାଇଲେ ତାଙ୍କ ମନ ଶାନ୍ତି ନାହିଁ ନା। ଆଉ ଜୀବନ ଜ୍ୟୋତିକୁ ଅଲଗା କରିବା ସେ ପୁରା ଏକଦମ ଲାଗି ପଡ଼ନ୍ତି। ଏପଟେ ମାନସୀ କହିବେ କି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ତୋର ଆଜି କ'ଣ କରୁଛି ତୋ ଅବସ୍ଥା ଦେଖ, ଆଉ ତୁ ଆଜି ତୁ ବଡ଼ ବାବୁଙ୍କର ମନ କିଣି ନେଇଛୁ, ଏବେ ତୋର ଦେଖ ତୋ ଅବସ୍ଥା ଏବେ କ'ଣ କରୁଛି। ମାନସୀ ପଏଜନ୍ ବାଣ ପକାଇ ଜ୍ୟୋତିକି ବେହୋସ କରିଦିଅନ୍ତି ଆଉ ନିଜେ ମାସ୍କ ଲଗେଇ ଦିଅନ୍ତି। ଆଉ ଜ୍ୟୋତି ସେଠି ସେନ୍ସଲେସ୍ ହେଇଯିବା ମାତ୍ରେ ମାନସୀ କ'ଣ କରନ୍ତି ନା, ଦେଖ ତୋ ଅବସ୍ଥା ଏବେ କ'ଣ କରୁଛି, ତୋର ମରଣ ନିଶ୍ଚିତ, ଏମିତି କହି ଜ୍ୟୋତିକୁ ସେ ପେଟିରେ ପ୍ୟାକ୍ କରିଦିଅନ୍ତି। ଆଉ ଲୋକ ଲଗେଇ ସେ ପେଟିକି ବାହାର ଷ୍ଟୋର୍ ରୁମ୍କୁ ନେଇଯାଆନ୍ତି, ଯେଉଁଟା ଜ୍ୟୋତି ଅଣନିଶ୍ୱାସୀ ହେଇଯାଏ। ମାନସୀ ଜ୍ୟୋତିକୁ ସେ ପେଟିରେ ପ୍ୟାକ୍ କରିକି ପଠାଇ ଦେଉଥିବା ସମୟରେ ଷ୍ଟୋର୍ ରୁମ୍କୁ ଲୋକମାନେ କହିବେ କି ମା, ଏ ପେଟିରେ ଏମିତି କ'ଣ ଅଛି, ଏତେ ଭାରି ଲାଗୁଛି? ସେ କହିବେ କି ପୁରୁଣା ଲୁଗାପଟା, ତାକୁ ନେଇ ଷ୍ଟୋର୍ ରୁମ୍ରେ। କାହିଁ, କ'ଣ ଅସୁବିଧା ହେଲା କି? ନାଇଁ ଯେ ମା, ଏତେ ଭାରି ଲାଗୁଛି ନା, ସେଥିପାଇଁ ପଚାରିଲୁ। ନା କିଛି ନାହିଁ, ୟାକୁ ଇଏ ଜମିଦାର ଘର ନା ବଡ଼ ଘର କଥା ନା, ସେଥିପାଇଁ ସେ ବହୁତ ସାରା କଚରା ଅଛି ଯେ କି ସମସ୍ତେ ଘୃଣା କରନ୍ତି, ସେଥିପାଇଁ ଏ କଚରାକୁ ମୁଁ ପେଟିରେ ପ୍ୟାକ୍ କରିକି ଫିଙ୍ଗି ଦେଉଛି, ବୁଝିଲ, ତମେ ୟାକୁ ନେଇକି ଫିଙ୍ଗି ଦିଅ। ଲୋକ ସେ କ'ଣ କରେ ନା କିଛି ଲୁଗା ବଦଳରେ କିଛି କଂସା ବାସନ ଦେଇ ଦିଅନ୍ତି ମାନସୀକି, ଆଉ ମାନସୀ ରଖିଦିଏ ଆଉ ତାକୁ ସେମାନେ ନେଇଯାଆନ୍ତି। ଆଉ ଏପଟେ ଜୀବନ ଆସି ତାଙ୍କ ରୁମ୍ ଦେଖନ୍ତି, ଜ୍ୟୋତି ନାହାନ୍ତି, ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି। ସୋ ଦର୍ଶକ ବନ୍ଧୁ, ମାନସୀ ପ୍ଲାନ୍ କ'ଣ ସଫଳ ହେବ? ଜ୍ୟୋତିର ଜୀବନ କ'ଣ ବିପଦରେ ପଡ଼ିଯିବ ଆଉ ନା ଜୀବନ ଜ୍ୟୋତିକୁ ଉଦ୍ଧାର କରିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।